ଲେଖିଛନ୍ତି, ଫିଲ୍ମ ଏବେ ତ ଦେଖିନାହିଁ, କିନ୍ତୁ ଭାଇ, ଆପଣଙ୍କ ନୀଳମଣି ଗୀତ ଶୁଣି ମୁଁ କାନ୍ଦି ପକେଇଛି। ଗୀତର ଭାବ କିଛି ଅଲଗା ଅଛି, ଯାହାକି ହୃଦୟକୁ ଛୁଇଁ ଯାଉଛି। ମୋ ମା କଥା ମନେ ପକେଇଦେଲ। ଫାଷ୍ଟ ଶୋରେ ମୁଁ ଏଇ ଫିଲ୍ମ ଦେଖିବାକୁ ଯିବି। ହେମନ୍ତ କୁମାର ଦାସ ଲେଖିଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଆ ବାସ୍ନା ଓ ମହକ ଥିବା ଗୀତ। ଗୀତ ତ ନୁହଁ, ଗୋଟେ ମାର ଆକୁଳ ଭରା ଲୁହଝରା ଶବ୍ଦଟିଏ। ପୁରା ସେଇ ଗାଁର ମହକ ଭରି ରହିଛି। ବହୁଦିନ ପରେ ଅନୁସୂୟା ନାଥଙ୍କ ଭାବବିହ୍ୱଳ ଗୀତ ଶୁଣିକି ଲାଗିଲା ଯେମିତି ମୁଁ ମୋର ସେଇ ପିଲାଦିନକୁ ଫେରିଯାଇଛି। ସତରେ ଏଇଭଳି ସିନେମାକୁ ମୁଁ କହିବି ଜମା ବି ମିସ୍ କରିବା କଥା ନୁହଁ। ଆଖିରେ ଲୁହ ଆସିଗଲା। ସତରେ ସବ୍ୟତା ଏବଂ ସବ୍ୟ ଭାଇ ଏଇଭଳିଆ ଏକ ଯୁଗାନ୍ତକାରୀ କାହାଣୀକୁ ନେଇକି ଯୋଉ ଭଳିଆ ସିନେମା ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ହୃଦୟରୁ ପ୍ରଣାମ।